ଭୂତାଣୁ ଜାଲରେ ଯୁବବର୍ଗ। ଏକାଧିକ ରୋଗ ନଥିଲେ ବି ବିପଦ ଆଣିଛି କରୋନାର ଦ୍ୱିତୀୟ ଲହର। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଗବେଷଣାରୁ ଆସିଲା ଭୟାନକ ତଥ୍ୟ। ଆଖି ବୁଜୁଛନ୍ତି 40 ବର୍ଷରୁ କମ୍ ଯୁବକ। ସେପଟେ ମଧ୍ୟପ୍ରଦେଶରେ ମେ ଶେଷ ପର୍ଯ୍ୟନ୍ତ ବଢ଼ିଲା ଲକଡାଉନ। ମାର୍ଚ୍ଚ 31 ପରେ ଦିଲ୍ଲୀରେ ପ୍ରଥମ ଥର କମିଲା ସଂକ୍ରମଣ। ବାବାଙ୍କୁ ପିତା ଏଲୋପାଥି, ବିବାଦୀୟ ମନ୍ତବ୍ୟ ଦେଲେ ଯୋଗଗୁରୁ ରାମଦେବ। ଏଲୋପାଥିକୁ କହିଲେ ଦେବାଳିଆ ସାଇନ୍ସ। କୋଭିଡ ସମୟରେ ଚିକିତ୍ସାରେ ଫେଲ୍, ଘେରିଲା ଇଣ୍ଡିଆନ୍ ମେଡିକାଲ ଆସୋସିଏସନ। ମହାମାରୀ ଧାରାରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି। ଶିକ୍ଷିତ ସମାଜକୁ ଭୁଆଁ ବୁଲାଇବାକୁ ପ୍ରୟାସ। ପଜିଟିଭ ନା ନେଗେଟିଭ, ଘରେ ବସି ଗୋଟିଏ କ୍ଲିକ୍ରେ ମିଳିବ କୋଭିଡ ରିପୋର୍ଟ। ନୂଆ ୱେବସାଇଟ୍ର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ମୋବାଇଲକୁ ଆସିବ ମେସେଜ। ଏପଟେ ବାୟୁରେ ମାତିଛି କରୋନା, ସଂକ୍ରମିତ ହେଉଛନ୍ତି ଛୋଟ ପିଲା। 18%କୁ ଖସିଲା ପଜିଟିଭ ରେଟ୍। ମେ ଶେଷ ସୁଦ୍ଧା କମିବ ସଂକ୍ରମଣ। ଭାରତୀୟ ଅର୍ଥନୀତିକୁ ଭାଙ୍ଗିଦେଲା ଭୂତାଣୁ। ଷ୍ଟେଟ୍ ଅଫ୍ ୱାର୍କିଂ ଇଣ୍ଡିଆ 2021 one year of COVID-19 report. 10 ବର୍ଷ ପଛକୁ ଗଲା ଦେଶ। ଅଧା ଚାକିରିଆ ହତାଶ। ଦାରିଦ୍ର୍ୟ ସୀମାରେଖା ତଳକୁ ଗଲେ 23 କୋଟି ଲୋକ। କେନ୍ଦ୍ରର ଭୁଲ ନୀତିକୁ କଂଗ୍ରେସ ଓ ବିଜେଡିର ଟାର୍ଗେଟ। ବିଜେପି ଓ ବିଶେଷଜ୍ଞ ରଖିଲେ ମତ। ବାତ୍ୟା ମୁକାବିଲା ପାଇଁ ସରକାର ପ୍ରସ୍ତୁତ। ମୁଖ୍ୟମନ୍ତ୍ରୀଙ୍କ ମାଷ୍ଟର ପ୍ଲାନ୍। ସ୍ଥାନାନ୍ତର ସହ ଜିରୋ କାଜୁଆଲିଟିକୁ ଗୁରୁତ୍ୱ। ଅନବରତ ଅକ୍ସିଜେନ୍ ଯୋଗାଣ ନିର୍ଦ୍ଦେଶ। ସେପଟେ ଲଘୁଚାପରେ ପରିଣତ ହେଲା ଘୂର୍ଣ୍ଣିବଳୟ। 24 ଘଣ୍ଟାରେ ନେବ ଅବପାତର ରୂପ। 25ରୁ ଭିଜିବ ଅଧା ଓଡ଼ିଶା। ତୀବ୍ରତା ଓ ଲ୍ୟାଣ୍ଡଫଲ୍ର କାଲି ମିଳିବ ସ୍ପଷ୍ଟ ଚିତ୍ର। ୟସ୍ ପାଇଁ ଜୋସ୍ରେ ରାଜ୍ୟ ସରକାର। ଏସ୍ଆର୍ସିଙ୍କ ଦିନ ଚାଲିଛି ଆଗୁଆ ସମୀକ୍ଷା। ତେବେ ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ଏସ୍ଏଚ୍ଜି ସଦସ୍ୟ ଆଲର୍ଟ। ଆଗୁଆ ମେଡିକାଲ ଯିବେ ଆସନ୍ନ ପ୍ରସବା। ରେସ୍କ୍ୟୁ ପାଇଁ 22 ଏନ୍ଡିଆର୍ଏଫ୍, 66 ଓଡ୍ରାଫ୍, 177 ଅଗ୍ନିଶମ ଟିମ୍ ସଜାଗ। ସେପଟେ ସମୁଦ୍ର କୂଳରେ ଖାସ୍ ସମରସଜ୍ଜା। ଓଡ଼ିଶା ଓ ପଶ୍ଚିମବଙ୍ଗରେ ମୁତୟନ ଏୟାରକ୍ରାଫ୍ଟ। ପୁଣି କମ୍ପିବ କଳିଙ୍ଗ ଷ୍ଟାଡିୟମ। ଭାରତ କରିବ ଅଣ୍ଡର 17 ମହିଳା ଫିଫା ବିଶ୍ୱକପ୍ 2022ର ଆୟୋଜନ। ଅକ୍ଟୋବର 11ରୁ 30 ପର୍ଯ୍ୟନ୍ତ ଚାଲିବ ମହାକୁମ୍ଭ। ଭିତ୍ତିଭୂମି ବୁଲି ଦେଖିଲା ଫିଫା ଟିମ୍। ମହାମାରୀ ପାଇଁ ଅଟକି ଯାଇଥିଲା 2020 ଟୁର୍ଣ୍ଣାମେଣ୍ଟ। ଏବେଠୁ ଦେଖାଗଲାଣି ଉତ୍ସାହ।